ନମସ୍ତେ ସାର୍।
ଏ ନମସ୍ତେ। ଏ ମାମୁଁ, ହାପି ନ୍ୟୁ ଇୟର।
ଲଗେଇଲାଣି, କଣ ଚଲଉଛି?
ଏ ଭାଇ, ମାନେ ଭୁବନେଶ୍ୱର ଆସିଲି ଯେତେବେଳେ ଏଇ ଦୋକାନରେ ଭାଇ ମୁଁ ଶୋଉଥିଲି। କମଳା କେତେ ଅଛି?
କମଳା
1.5 କିଲୋ 100 ଟଙ୍କା। ମାନେ ମୋର ନୂଆ ବ୍ଲଗ୍ସ ଆଉ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭାଇ, ଆଜି ଜମାଟୋ ଡ୍ୟୁଟି ନାହିଁ। ଆଜି ଆପଣମାନେ ଭାବୁଛନ୍ତି କେଉଁ ଡ୍ୟୁଟି ବୋଲି କି? ଆଜି ଡ୍ୟୁଟି ଫ୍ୟୁଟି କିଛି ନାହିଁ ଭାଇ, ଯେହେତୁ ଦେହ ଖରାପ ଅଛି ସେଥିପାଇଁ ଆଜି ଜମାଟୋ ଡ୍ୟୁଟି ପୁରା ବନ୍ଦ କରିଦେଇଛି। ଔଷଧ ଆଣିକି ଖାଇଛି, ହେଲେ ବି ଟିକେ କମିନି। ମାନେ ଭଏସ୍ଟା ସିନା ଚେଞ୍ଜ ହେଇଗଲା, କିନ୍ତୁ ଦେହଟା ଟିକେ ତାତି ରହୁଛି ଆଉ ଖାସ ବି ହେଉଛି, ସେ ଶୁଖିଲା ଖାସ। ଆପଣମାନେ ଦେଖିଥିବେ ତ ଏଇ ଭିଡ଼ିଓରେ ଯେଉଁ ଅପଲୋଡ଼ କରିଦେଇଛି ଗୋଟେ ପୂର୍ବ ଭିଡ଼ିଓରେ, ଖାସ ବି ହେଉଛି। ତ ବର୍ତ୍ତମାନ ଏଇନା ମୁଁ ଯିବି ଏଇନା ଟିକେ ୧ ନମ୍ବର ମାର୍କେଟ, ଗୋଟେ ମୋର ସାଙ୍ଗର ଗୋଟେ ଫ୍ରୁଟ୍ ଦୋକାନ ଅଛି, ମାନେ ଫଳ ଦୋକାନ ଗୋଟେ ଅଛି। ଆଉ ସେ ମୋତେ ଡାକିଛି, କହିଛି ତୁ ଟିକେ ଆସେ, ଟିକେ କାମ ଅଛି ନୂଆ ବର୍ଷରେ। ସେ ବାଙ୍ଗାଲୋରରେ କାମ କରୁଥିଲା, ତା ଭାଇର ଦୋକାନ ଏଇଟା। ସେ ବାଙ୍ଗାଲୋରରୁ ଆସିଛି ତା ଭାଇର ଦୋକାନକୁ ଆଉ ମୋତେ କହିଲା ଆଉ ମୁଁ ଫଳ ଦୋକାନ ପାଖରେ ଅଛି, ଆସେ ଦେଖା କରିବା ଟିକେ। ତ ସେ ଜାଣିନି ମୁଁ ଏମିତି ଭିଡ଼ିଓ କରୁଛି ବୋଲି। ତ ବର୍ତ୍ତମାନ ଏବେ ଚାଲନ୍ତୁ ଯିବା ୧ ନମ୍ବର ମାର୍କେଟ। ତ ବର୍ତ୍ତମାନ ମୁଁ ଅଛି କଳିଙ୍ଗ ହସପିଟାଲ ଛକ ପାଖରେ, ଆଉ ମୁଁ ଅଛି ମାନେ ମୋ ଅଫିସ୍ ପାଖାପାଖି ମୁଁ ବର୍ତ୍ତମାନ ଅଛି, ଆଉ ଅଫିସ୍ ଭିତରେ ନାହିଁ, ଅଫିସ୍ ପାଖାପାଖି ଅଛି। ଆଉ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ। ତ ଚାଲନ୍ତୁ ଯିବା ୧ ନମ୍ବର ମାର୍କେଟ। ଆଉ ୧ ନମ୍ବର ମାର୍କେଟରେ ଗୋଟେ ଫଳ ଦୋକାନ ମୋ ସାଙ୍ଗର ଅଛି, ଆଉ ସେଇ ଫଳ ଦୋକାନ ପାଖକୁ ଯିବା। ଆଉ ଫଳ ଦୋକାନ ପାଖରେ ଯାଇକି ସାଙ୍ଗକୁ ମିଟ୍ କରିବା, ତାକୁ ଗୋଟେ ସରପ୍ରାଇଜ୍ ଦେବାର ଅଛି ଆଜି। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସେ କେଉଁମାନେ ଜାଣିନାହାନ୍ତି ଯେ ଜୟଦେବ ବିହାରରୁ ଏଇ କଳିଙ୍ଗ ହସପିଟାଲ ଛକରୁ ୧ ନମ୍ବର ମାର୍କେଟ ଯିବାକୁ ରାସ୍ତାଟା କେଉଁଟା, ତ ପୁରା ମୁଁ ସିଧା ରାସ୍ତା ଆପଣଙ୍କୁ ଦେଖେଇଦେବି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟା ସେ ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ, ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଆଉ ଗୋଟେ ସୁନ୍ଦର କମେଣ୍ଟ ଦେବେ। ତ ଠିକ୍ ଅଛି, ଚାଲନ୍ତୁ ଯିବା। ତ ଭାଇ, ମୁଁ ଏଇନା ମେନ୍ ରୋଡ଼କୁ ବାହାରିଲି। ଆମର ଯାଉଛନ୍ତି ଖାଇବାକୁ। ଖାଇବାକୁ ଯାଉଛ? ଖାଇବାକୁ ଯାଉଛ? ଖାଇବାକୁ ଯାଉଛ ନା? ତ ଆମର କାଳିଆ ହେରିକା ଖାଇବାକୁ ଯାଉଛନ୍ତି। ତ ଆମେ ଏଇଠୁ ୟୁଟର୍ନ କରିବାର ଅଛି, ଆଗରେ ଅଛି କଳିଙ୍ଗ ହସପିଟାଲ ଛକଟା। ତ ଆମେ ଆଗରୁ ୟୁଟର୍ନ କରିବାର ଅଛି। ଏଇଠୁ ଟ୍ରାଫିକ୍ ଛାଡ଼ିଛି ତ ଟାଟା କରିଦିଅ। ଦାଦା, କେନ୍ତା ଅଛ ଗୋ ଦାଦା?
ଭଲ ଅଛି।
ଏ ଆମର ସମ୍ବଲପୁରରୁ ଆସିଛନ୍ତି ଦାଦା। ଭାଇ, ଟ୍ରାଫିକ୍ ଛାଡ଼ିଛି ରେ ଭାଇ। ତ ଭାଇ, ଏଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ପୁରା ରୋଡ଼ ଜାମ୍ରେ ଭାଇ। ଭାଇ, ଚାଲ, କାଟିକି ଚାଲ, ନହେଲେ ଜାମ୍ ହେଇଯିବ ବଢ଼େ। ଭାଇ, ଆରେ କ'ଣ ଯାଉଛ ଆଉଥରେ ପଳେଇ ଆଉଛ କ'ଣ ପଛକୁ? ଯାଉଛନ୍ତି ପଳେଇ ଆଉଛନ୍ତି ଆଉଥରେ କ'ଣ? ଭାଇ, ଏଇଠି ଆକ୍ସିଡେଣ୍ଟ ଗୋଟେ ହେଇଗଲା ନା, ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ ହେଇଗଲା। ଭାଇ, ଆକ୍ସିଡେଣ୍ଟ ଗୋଟେ ହେଇଗଲା ଏଠି ସାଙ୍ଗେ ସାଙ୍ଗେ। ତ ଆମେ ଏଇଟା ହେଉଛି ଜୟଦେବ ବିହାର ଯିବା ରାସ୍ତା, ପୁରା ମେନ୍ ରୋଡ଼ଟା ପୁରା ଜୟଦେବ ବିହାର। ଯେହେତୁ ମୁଁ ଏଇନା ଫର୍ଚୁନ୍ ଟାୱାର ପାଖରେ ହିଁ ଥିଲି, ଫର୍ଚୁନ୍ ଟାୱାର ପାଖରୁ ଜଷ୍ଟ ଆଗରେ ଗଲାବେଳକୁ ଯେଉଁ ୟୁଟର୍ନ କରିକି ଆସିଲି, କଳିଙ୍ଗ ହସପିଟାଲ ଛକ ପୂର୍ବରୁ ଯେଉଁ ଗୋଟେ ୟୁଟର୍ନଟେ ଅଛି, ଯେଉଁ ଆମର ଗ୍ରୀନ୍ ଚିଲି ହେରିକା ଅଛି, ତ ସେଇଠୁ ମୁଁ ୟୁଟର୍ନ କରିକି ଆଇଲା ଭିତରେ ସେଇଠି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ତ ଭାଇ, ଚାଲନ୍ତୁ ଯିବା ଏଇନା ୧ ନମ୍ବର ମାର୍କେଟ, ସାଙ୍ଗର ଫଳ ଦୋକାନ ପାଖରେ ଦେଖା ହେବା। ସାଙ୍ଗ ଆସିଛି ଆଜି, ତ ଆଜି ତ ଜମାଟୋ ଡ୍ୟୁଟି ନାହିଁ। ସାଙ୍ଗ ଜାଣିନି ମୋର, ବହୁତ ଦିନର ସେ ସାଙ୍ଗ ଅଛି। ଆଉ ଦେଖିବା। ଆଉ ତ ବର୍ତ୍ତମାନ ଆମେ ଜାଭିଆର ଛକ ପାଖରେ ପହଞ୍ଚିଗଲେ। ଏ ହେଉଛି ଜାଭିଆର ଛକ। ବାଁ ପଟେ ଅଛି ମୋର ସାଣ୍ଡି ଟାୱାର, ଏପଟେ ସାଣ୍ଡି ଟାୱାରଟା ଅଛି। ମୁଁ ତ ଭାଇ ଏଇ ଏରିଆରେ ବେଶୀ ଏଇ ଯେଉଁ ବାଁ ପଟେ ପିଜା ହଟ୍ ଅଛି ନା, ଏଇ ପିଜା ହଟ୍ ତ ମୁଁ ଅର୍ଡ଼ର ପିକଅପ୍ କରୁଛି ଜମାଟୋରେ। ଭାଇ, ଚାଲନ୍ତୁ ଯିବା ଡାଇରେକ୍ଟ ଏଥର ଜୟଦେବ ବିହାର ପାଖରେ ହିଁ ଯାଇକି। ତ ଏଇଟା ହେଉଛି ଆମର ପା ଲାଇଟ୍ସ ଛକ ପାଖରେ ଆମେ ପହଞ୍ଚିଗଲେ। ତ ଆମର ରାଇଟ୍ ସାଇଡ଼୍ରେ ଅଛି, ମୋର ଡାହାଣ ପଟରେ ଅଛି ପା ଲାଇଟ୍ସ। ଏଇଟା ମାନେ ରୋଡ଼ କ୍ରସିଂ କରିବା ପାଇଁ ପା ଲାଇଟ୍ସର ଗୋଟେ ବ୍ରିଜ୍ ବନା ହେଇଛି ଲୁହାରେ। ଆଗରେ ଅଛି ଜୟଦେବ ବିହାର। ତ ଆଜି ତ ଭାଇ ଏତେ ଶୀତ ଲାଗୁନି ଯାହା କାଲି ଯେତେବେଳେ ମୁଁ ଡ୍ୟୁଟି କରିଥିଲି ଜମାଟୋ, କାଲି ପ୍ରବଳ ଜୋରେ ଥଣ୍ଡା ଲାଗୁଥିଲା। ମୁଁ ଡରିକି ଆଜି ଡ୍ୟୁଟି କଲିନି। ତାପରେ ଡରିକି ନାହିଁ, ମୁଁ ମେଡ଼ିସିନ ଯେହେତୁ ଏଇନା ଖାଉଛି, ସେଥିପାଇଁ ମୁଁ ଡ୍ୟୁଟି କରିଲିନି। ଆଉ ଯେହେତୁ ଗୋଟେ ସାଙ୍ଗ ଆସିଛି ଭଦ୍ରକରୁ ଦେଖା କରିବାକୁ, ତାଙ୍କ ଫଳ ଦୋକାନ ପାଖରେ ସେ ଅଛି, ଯିବା ଫଳ ଦୋକାନ ପାଖକୁ, ଯାଇ ଟିକେ ତାଠୁ ଫଳ କିଛିଟା ଖାଇଦେବା। ଦେଖିବା କ'ଣ କହୁଛି, ଜାଣିପାରିବି।
ଆମେ ବର୍ତ୍ତମାନ ପଳେଇ ଆସିଲେ ଜୟଦେବ ବିହାର। ଏଠୁ ବାଁ ପଟେ ଗଲେ ଆପଣ ଯିବେ କଟକ ଆଚାର୍ଯ୍ୟ ବିହାର, ବାଣୀ ବିହାର ହେଇକି। ତ ସିଧା ଯିବେ ତ ତାହେଲେ ଯିବେ ପୁରା ଗଭର୍ଣ୍ଣର ହାଉସ୍। ଆଉ ଗଭର୍ଣ୍ଣର ହାଉସ୍ରୁ ତ ଭାଇ ଗ୍ରୀନ୍ ସିଗ୍ନାଲ୍ ଦେଇଦେଲା, ଚାଲନ୍ତୁ ଯିବା। ଭାଇ, ଆମ୍ବୁଲାନ୍ସ ଅଛି ଆଗ, ଆମ୍ବୁଲାନ୍ସକୁ ସାଇଡ଼୍ କରିଦିଅ। ଆମ୍ବୁଲାନ୍ସ ପରେ ଆସିଲା, ଏଠି ଆଡ଼େ ଆସିଲା ନା କ'ଣ? ତ ଆଗରେ ଅଛି କଳିଙ୍ଗ ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମ ଗେଟ୍ ନମ୍ବର 8। ମୋର କିଛି ସବସ୍କ୍ରାଇବର ଭାଇ ମୋତେ ପଚାରୁଥିଲେ ଯେ ଭାଇ, ଆମର ଜମାଟୋ ଅଫିସଟା କେଉଁଠି? ତ ଏଇଠି ହିଁ ପଡ଼ିବ ଜମାଟୋ ଅଫିସଟା, ଜଷ୍ଟ ଆଗରେ 2 ନମ୍ବର ଗେଟ୍ ପାଖରେ। ମୁଁ ମୋର ମୋବାଇଲ କ୍ୟାମେରାଟାକୁ ଟିକେ ସିଆଡ଼େ ଦେଇଦେବି। ଆଉ ଏଇଟା ହେଉଛି ଗେଟ୍ଟା, ମେନ୍ ଗେଟ୍ଟା ନା, ମେନ୍ ଗେଟ୍ ଆଗରେ ଏଇଟା ଗୋଟେ ଗେଟ୍ ଅଛି। ଏଇଟା ହେଉଛି ମେନ୍ ଗେଟ୍, ଗେଟ୍ ନମ୍ବର 3। ତ ଭାଇ ଦେଖ, ଏଇପଟେ ଯେଉଁ ଡାହାଣ ପଟେ ଯେଉଁ ବିଲ୍ଡିଂଟା ଅଛି, ହେଲା କି, ଏଇ ବିଲ୍ଡିଂଟା ହେଉଛି ଜୋମାଟୋର। ଏଇଟା ଅଛି ଫାର୍ଷ୍ଟ ଫ୍ଲୋର୍ ନା ସେକେଣ୍ଡ ଫ୍ଲୋର୍ରେ ଅଛି। ମୋର ଆଉ ଗୋଟେ ଭିଡ଼ିଓ ଅଛି, ସେଇ ଭିଡ଼ିଓରେ ଦେଖିଦେବେ। ଯେଉଁ ଯାଉଛି ଜୋମାଟୋ ଅଫିସ୍ ବୋଲି ଲେଖିଥିଲି। ଏଇଟା ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ଟ୍ରାଫିକ୍ ପଳେଇ ଆସିଲେ। କଳିଙ୍ଗ ଷ୍ଟାଡିୟମ ଟ୍ରାଫିକ୍ ଏଇନା ଆମେ କ୍ରସ୍ କରିଲେ। ତ ଭାଇ, ଗୋଟିଏ ରୋଡ଼ ତ ଏକାଥରେ ଡାଇରେକ୍ଟ ବାହାରିବା ଏକାଥରେ ଗଭର୍ଣ୍ଣର ହାଉସ୍। ଆଉ ଗଭର୍ଣ୍ଣର ହାଉସ୍ ଛକରୁ ବାଁ ପଟେ ଗଲେ ଆମର ଯିବା 1 ନମ୍ବର ମାର୍କେଟ। ଆଉ ପୁରା ଗୋଟିଏ ରୋଡ଼। ତ ଭାଇ, ଆମେ ଗଭର୍ଣ୍ଣର ହାଉସ୍ ଛକ ପାଖରେ ପହଞ୍ଚିଗଲେ। ତ ସେପଟେ ବି ରାସ୍ତା ଥିଲା, ଯେ ପାୱାର ହାଉସ୍ ଛକ ପଟେ ବି ରାସ୍ତା ଥିଲା, 120 ବାଟାଲିୟନ୍ ପଛପଟେ ରାସ୍ତା ବି ଥିଲା। ତ ଆମେ ଗଭର୍ଣ୍ଣର ହାଉସ୍ ଛକ ମୁଁ କହିଥିଲି ଯିବି ନା, ଗଭର୍ଣ୍ଣର ହାଉସ୍ ଛକ ପାଖରେ ହିଁ ପହଞ୍ଚିଗଲି। ତ ଇଏ ହେଉଛି ଗଭର୍ଣ୍ଣର ହାଉସ୍ ଛକ। ତ ଆମେ ଏଠୁ ବାଁ ପଟେ ଗଲେ ଏଜି ଛକ ପଡ଼ିବ, କଳ୍ପନା, ରାଜମହଲ। ତ ଆମେ ଚାଲନ୍ତୁ ଯିବା ରାଜମହଲ ଛକ। ରାଜମହଲ ଛକରୁ you turn କରିକି ଆସିଲେ ଯାଇକି ଆମେ 1 ନମ୍ବର ଯେଉଁ ଫଳ ଦୋକାନ ଅଛି ସେଇଠିକି ଯିବା। ଭାଇ, ଚାଲନ୍ତୁ। ଭାଇ, ମୋର ଆଗରେ ଅଛି ଏଜି ଛକ। ତ ଆମେ ଏଜି ଛକ ନା ସିଗ୍ନାଲ ଦେଇକି, ଗ୍ରୀନ୍ ସିଗ୍ନାଲ ଦେଇକି ଏଜି ଛକ ଟ୍ରାଫିକ୍। ତ ଭାଇ, ଚାଲନ୍ତୁ ପଳେଇବା, ନହେଲେ ତ ଭାଇ ଏଜି ଛକରେ ବହୁତ ମାନେ ଟ୍ରାଫିକ୍ ମାନେ ରୁହେ। ଯାହା ହଉ, ମୋତେ ଗ୍ରୀନ୍ ସିଗ୍ନାଲ ମିଳିଯାଇଛି। ତ ଭାଇ, ଇଏ ହେଉଛି ଏଜି ଛକ ହେଲା। ଆଉ ଏଜି ଛକ ତ ଆସିଗଲା ମାନେ ଆପଣ ଜାଣିଦେଇଥିବେ, ଏଥର ମାର୍କେଟ ଯାଆନ୍ତୁ, 1 ନମ୍ବର ମାର୍କେଟ, 2 ନମ୍ବର ମାର୍କେଟ। ତ ଏପଟେ ମାନେ ଆମେ ସିଧା ଗଲେ ମାର୍କେଟ ବିଲ୍ଡିଂ, ତ 2 ନମ୍ବର ମାର୍କେଟ ବାଁ ପଟଟା। ଆଜି ଯେହେତୁ ଟିକେ ଶୁକ୍ରବାର ଅଛି, ଟିକେ ଜାମ୍ ରୁହେ ଏଇଠି। ସବୁ ସେତେ ଜାମ୍ ନାହିଁ, ନହେଲେ ତ ଭାଇ ପୁରା ପ୍ରବଳ ଜାମ୍ ରୁହେ ମାର୍କେଟ। ଏଇଟା ହେଉଛି ଆମର ଭୁବନେଶ୍ୱରର ମେନ୍ ମାର୍କେଟଟା। ଏଠି ବାଁ ପଟେ ହେଉଛି 1 ନମ୍ବର, 2 ନମ୍ବର ମାର୍କେଟ, ମାନେ ମାର୍କେଟ ବିଲ୍ଡିଂ। ଆଉ ଡାହାଣ ପଟେ ଆମେ ଯିବାର ଅଛି। ତ ଆଗରୁ ଏଜି ଛକ ହେଉଛି ରାଜମହଲର ଫ୍ଲାଏଓଭର ତଳୁ, ମାନେ ଓଭରବ୍ରିଜ୍ ତଳୁ you turn କରିକି ଆସିବାର ଅଛି। ତ ଏଇଟା ଗୋଟେ ବାଁ ପଟେ ମଲ୍ଟି ଅର୍ଡ଼ର, ମୁଁ କହୁଛି ଜୋମାଟୋରେ, ମାନେ ମଲ୍ଟି କାର୍ ପାର୍କିଂ। ଏଇଟା ହେଉଛି ମଲ୍ଟି କାର୍ ପାର୍କିଂ। ଆଉ ବାଁ ପଟେ ହେଉଛି ମାର୍କେଟ ବିଲ୍ଡିଂ, ଆଉ ସିଧା ଗଲେ କଳ୍ପନା। ଆଉ ଭାଇ, ଇଏ କୁଆଡ଼େ ରଙ୍ଗରେ, କେତେ ରଙ୍ଗରେ ଦେଖ ସେ ଆସୁଛନ୍ତି ଭାଇ। ତ ଆମେ ଯେତେ ଲେଫ୍ଟ ସାଇଡ଼୍ରେ ଯିବା ମାଷ୍ଟର କ୍ୟାଣ୍ଟିନ୍, ଆମେ ଲେଫ୍ଟ ସାଇଡ଼୍ରେ ହିଁ ତ ଯିବାର ଅଛି। ଯେତେ ବ୍ରିଜ୍ ଉପରେ ଚଢ଼ିଯିବି ତ ଡାଇରେକ୍ଟ କଳ୍ପନା ପଳେଇବି। କଳ୍ପନା ହେଇକି ଆଡ଼େ କଟକ ରୋଡ଼ ହେଇକି ଆଡ଼େ ଡାହାଣ ପଟେ ଗଲେ ପୁରୀ, ବାଁ ପଟେ ଗଲେ କଟକ। ତ ଆମେ ବାଁ ପଟରେ ଯିବାର ଅଛି, ଏଇ ଫ୍ଲାଏଓଭର ତଳରୁ you turn କରିବାର ଅଛି। ଏଇଟା ହେଉଛି ରାଜମହଲ ଛକର ଫ୍ଲାଏଓଭର। You turn ଗାଡ଼ି ୟୁଟର୍ନ ଦେଇଦେଇଛି। ଇଏ ହେଉଛି ରାଜମହଲ। ଆମେ ଏଇଠୁ ୟୁଟର୍ନ କରିବାର ଅଛି। ଚେକିଂ ଫେକିଂ ହେଉନି ତ? ଚେକିଂ ହେଉଛି ରେ ଭାଇ, ହେଲମେଟ୍ ଚେକିଂ ଚାଲିଛି। ତ ଆମେ ଏଥର 1 ନମ୍ବର ପଟକୁ ପଳେଇ ଆସିଲେ, ମାନେ ଏଇଟା ହେଉଛି 1 ନମ୍ବରର ରାସ୍ତା ୟୁଟର୍ନ କଲା ପରେ। ଭାଇ, ଭୋକ ଲାଗିଲାଣି ପ୍ରବଳ। ତାକୁ ଗଲେ କହିବି ଆଜି ତୁ ଦେଲୁ କ'ଣ ଅଛି ଖାଇବାକୁ ଫଳ ଫଳ। କିନ୍ତୁ ଆକ୍ଚୁଆଲି ଛୋଟୁ ତ ରହୁଛି ବାଙ୍ଗାଲୋରରେ, ତାଙ୍କ ବଡ଼ ଭାଇଙ୍କ ଦୋକାନ ଏଇଟା। ସେ ଯେତେବେଳେ ଆସେ ନା ଏଇଠି ନିଏ। କ'ଣ ଏତେ ଫାଙ୍କା ଫାଙ୍କା ଲାଗୁଛି? ଏଇଟା ହେଉଛି 1 ନମ୍ବର ମାର୍କେଟର ଷ୍ଟେଟ୍ ବ୍ୟାଙ୍କଟା ବାଁ ପଟେ ଯେଉଁ ଅଛି। କ'ଣ ଫାଙ୍କା ଫାଙ୍କା ନା? ମୁଁ କେତେ ରାତି ହେଇଗଲାଣି ବୋଧେ, 9ଟା ହେଇଗଲାଣି, ତ ସେଥିପାଇଁ ଫାଙ୍କା ଫାଙ୍କା ଲାଗୁଛି। ନହେଲେ ଭାଇ ଜାମରେ ଭାଇ ସାଂଘାତିକ ଜାମ ଏଇଟା। ଏବେ ଆଉ ପାର୍କିଂ କରିପାରିବେନି ଏଇଠି ଆପଣମାନେ। ଯେଉଁ ସବୁ ଗାଡ଼ି ନେଇକି ଆସୁଛନ୍ତି 1 ନମ୍ବର ଯିବାକୁ, ତାହେଲେ ପାର୍କିଂ ନାହିଁ, କେବଳ ଏଇ ମଲ୍ଟି ପାର୍କିଂରେ ହିଁ ରଖିବେ, ତାପରେ ଆସିବେ। କହୁନାହାନ୍ତି, ପୋଲିସ ପୁରା ସବୁ ଛିଡ଼ା ହେଇ ହେଇ ଅଛି ଭାଇ, ଗାଡ଼ି ଫାଡ଼ି କିଛି ରଖେଇ ଦେଉନି ରେ ବାବା, ବାଡ଼ିରେ ପୁରା ବାଡ଼ି। ଏଇ ଛୋଟୁ ଅଛି ଏଇଠି, ଜାଣିପାରିବନି।
ନମସ୍ତେ ସାର୍।
ଏ ନମସ୍ତେ। ଆଉ ଭାଇ କାହିଁକି ରେ?
ବସିଛି, ଆଉ କଣ କରିବି?
ଭୋକ ଲାଗିଲାଣି, କ'ଣ ଦେଇବାକୁ ଖାଇବାକୁ?
ଆଉ କମଳା ଖାଅ।
ଆଁ, କମଳା ରଖ ରଖ, ଖାଇବା ଖାଇବି ରବେ, ହେଲମେଟଟା ଲଗେଇଛି ବା।
ଖା କମଳା ଖା।
ଏ ଭାଇ ଦେଖେ, କେହି ସାଙ୍ଗ ଦେଖ, ହେଲମେଟ ମାନେ ମୁଁ ଲଗେଇଛି, ମୋତେ ଖାଇବାକୁ ଦେଇଦେଲାଣି କମଳା।
ଖା କମଳା ଖା, ତାପରେ ଯିବ।
ହଉ, ର ର ର ର, ନାଜ କରି ସା ପଳଉଛି ଏବେ ପୁରା ଛଡ଼ା ବେ। ତ ଆଜି କମଳା ତା ଦୋକାନରୁ ଦେଇଛି, ଆଉ ଗୋଟେ ଦୋକାନ ଥିଲା ରେ।
ଆର ସେପଟେ ସେପଟେ।
ହଁ, କମଳା ଦେଇଛି, ଦେଖ ଆଜି ସାଙ୍ଗଟା ଗୋଟେ ଖାଇବାକୁ। ନେଇକି ଯିବି କମଳା ଆଜି। ଆରେ ମିଠା ଅଛି କମଳା।
1.5 100 ଟଙ୍କା।
ଆଉ ତୁ ରେଟ୍ଟା କହ।
ଆରେ ଏଠି 1.5 କେଜି 100 ଟଙ୍କା।
କମଳା ଏଠି ଯା, ତୋ ଦୋକାନ ଯା। ଏବେ
ପୁଅ ଯାଉନୁ କହିବୁ।
ଏବେ ଯୋଉ କେମିତି ଗଛ ଲଗେଇଲା ବେଳେ କୋଳି ଗୁଡ଼ାକ ଲଗେଇଛି, ପିଜୁଳି ଗୁଡ଼ାକ।
ପିଜୁଳି ବି 1.5 କେଜି 100 ଟଙ୍କା, କମଳା ବି 1.5 କେଜି 100 ଟଙ୍କା।
ଆଉ ସେଉ?
ହଉ,
ଉଦୟ ଭାଇଟା ନାହିଁ, ଉଦୟ ଭାଇଟା ଥିଲେ ଆହୁରି ବଢ଼ିଆ ହେଇଥାନ୍ତା।
120।
ହଁ, ହଉ। ଏ ଏଇ ମାନେ ଖୁଏଇ ଦଉଛି ଏତେ। କେତେ ଦିନ ପରେ ଦେଖା ହେଲା କହିଲୁ?
ସମଥିଙ୍ଗ ହେଇଗଲାଣି 7-8 ବର୍ଷ।
ହଁ, ଏ ଝିଅ ଚକ୍କରରେ ଯିଏ ପଡ଼ିବ ସାଙ୍ଗ ଭୁଲିଯିବା। କଣ ଦେଖୁଛୁ?
ଝିଅ ଚକର ନା, ଝିଅ ଚକର।
ମାନେ ମୁଁ ଖାଇବି ଖାଇବି ବୋଲି ମାନେ ମୋ ଦିନ ଆଜି ମାନେ ସାର୍ଙ୍କୁ ଛାଡ଼ି ଦେଇକି ମୁଁ କହିଲି ଖାଇବି ତ ଆଉ ଫଳ ଫଳ ଖାଇବି ଆଉ।
ମୁଁ ଏବେ ବାପି କହିଲି, ମୁଁ କହିଲି ସେ ଆଇଲାଣି, ମୁଁ ଯାଉଛି ଆଉ ଆସି ଆଉ ତାପରେ ଏଠି ଆସିଲା ନନା କହିଲା ଦୋକାନ ପାଖରେ ରଖ। ଆଉ ହଉ ଶାନ୍ତି।
ତ ଫଳ ଦୋକାନ ପାଖରେ ତ ପହଞ୍ଚିଗଲି ସାଙ୍ଗର, ଦେଖିବା ଆଉ କ'ଣ ଦଉଛି। ଆଉ ଇଏ ଭାଇ ଆମର ସାନ ଭାଇ କହୁଛି ମାନେ ୟୁଟ୍ୟୁବ୍ ଭିଡ଼ିଓ
ଦେଖୁନ, SB blogs ମାରୁନ, ଆସିବ।
ଆଉ ଭଲ ବ୍ଲଗ ଛାଡ଼ିକି ମାନେ ଇଏ ନାଜ କରୁଛି ଭିଡ଼ିଓ ବନେଇବାକୁ, କହୁଛି ମୁଁ ବିଲରେ ଭିଡ଼ିଓ ବନଉଛି। ମାନେ 1 ନମ୍ବର ମାର୍କେଟରେ ବେପାର କରୁଛି, ଏକ ଏ ଯେଉଁ ଫଳ ବେପାର, ଲୋକଙ୍କୁ ବୋକା ବନେଇକି ନା କ'ଣ? ଆରିଆଡ଼େ କହୁଛି ନା ମୁଁ ନାଜରେ ଯାଇକି ଜଙ୍ଗଲ ଭିତରେ ବିଲ ଭିତରେ ଭିଡ଼ିଓ ବନଉଛି। ଆଚ୍ଛା ଛୋଟୁ, ଆଜି କମଳା କେତେ ଅଛି?
କମଳା ଅଛି 1.5 କିଲୋ 100 ଟଙ୍କା।
1.5 କିଲୋ 100 ଟଙ୍କା।
ଆଜ୍ଞା।
ଆଉ ସେଉ?
ସେଉ କିଲୋ 120 ଟଙ୍କା।
ଆଚ୍ଛା, ଆଉ ପିଜୁଳି?
ପିଜୁଳି 70, 1.5 କିଲୋ।
କମଳା 5 କିଲୋ ନେଲେ କେତେ ହବ?
ଆରେ ଏଇଟା କ'ଣ କିରେ ଆଳୁ ଭଳିଆ ହେଇଛି ଛୋଟୁ? ଏଇଟା କ'ଣ ଆଳୁ ଭଳିଆ?
କହୁନା ଆଳୁ ଏଇଟା ମାଟି ଆଳୁ ବା।
ମୁଁ ତ ଜାଣିନି। ତ ଭାଇ ଫଳ ଦୋକାନ ତ ଦେଖିଦେଲେ ଗୋଟେ ସାଙ୍ଗକୁ, ଆଉ ଗୋଟେ ଯିବା ଫୁଲ ଦୋକାନ ଟିକେ।
ଆମେ ଏଇଠୁ ଆସୁଛୁ।
ଆଉ
ବୁଲିବାକୁ
ନା ନା, ଏଇଠୁ ଆସୁଛୁ ବା ଫୁଲ ଦୋକାନରୁ, ସୁକୁଟା ଭାଇ ଦୋକାନରୁ।
ହଉ ଆସିବ।
ହଁ,
ଆସିବ।
ଆସିବି ଆସିବି। ଆରେ ମୁଁ ବି ହେଲେ ସୁକୁଟା ଭାଇ ଦୋକାନ ପାଖକୁ ଜମାରୁ ଯାଇନି ସେଇଦିନଠୁ।
ମୁଁ ତ ଆଇଲା ଦିନ ତ ଯାଇନା, ଆଗ ଯା ଛୁଟିଆ
ସୁକୁଟା ଭାଇ କହିଥିଲା ନୂଆ ବର୍ଷ ଟିକେ ଆସିବୁ, ଜାଣିଲୁ ଛୋଟୁ।
ହୁଁ।
ନୂଆ ବର୍ଷ ଟିକେ ଆସିବୁ, କିନ୍ତୁ ମୁଁ ଆସିନଥିଲି। ଆଉ ତୁ ତ ଆସିନୁ, ମେନ୍ ପିଲାଟା ଆସିନି, ମୁଁ କେମିତି ଆଇବି? ତ ଭାଇ, ଇଏ ହେଉଛି ହାଟ ଭିତରଟା। ଆରେ, ଏପଟେ ରାସ୍ତା ଥିଲା ରେ, ଡାହାଣ ପଟେ।
ହଁ, ଅଛି ମାର୍କେଟ ବା, ୧ ନମ୍ବର ମାର୍କେଟ।
ତୋ ଜ୍ୟାକେଟ୍ କାଇଁ ବେ ଛୋଟୁ?
ରାସ୍ତାରେ ଚାଲେ ଚାଲେ ଚାଲେ।
ନା, ଏଇ ଭିତରେ ପଶିକି ଯିବା ପୁରା।
ଏଇଠି ଆଗକୁ ରାଇଟ୍ ସାଇଡ୍ ଯିବ।
ନହେଲେ ଏପଟେ ଯାଇଥିଲେ ନା ପୋଲିସରୁ ମାଡ଼ ଖାଇଥାନ୍ତେ। ଶଳା ହେଲମେଟ୍ ନାହିଁ, କିଛି ନାହିଁ ତୋର ଯେ। ଏ ଭାଇ।
2 ମାସରେ ଡବଲ ହେଲମେଟ୍।
ଆଉ ତୁ ଜାଣିନୁ କି? ତୁ ଭାବୁଛୁ କ'ଣ ବାଙ୍ଗାଲୋର ହେଇଗଲା କିରେ ଏଇଟା? ଏ ଭାଇ, ଇଏ କ'ଣ? କୁଆଡ଼େ ଯିବେ? ହଉ, ପାର୍କିଂ ନାହିଁ ତ। ଆରେ, ବାପି ଆମ ପରା ଦୋକାନ ଛାଡ଼ି ଦେଇଥିଲା ରେ।
ଆଁ,
ବାପି ଆମ ଦୋକାନ ଛାଡ଼ି ଦେଇଥିଲା ପରା।
ଆଇଛି ନୂଆ।
ତ ଆମେ ଏଇନା ଆସିଗଲେ ଏଜି ଛକ ପାଖାପାଖି ନା ରେ ଛୋଟୁ?
ମେନ୍ ରୋଡ଼।
ମାନେ ଏଇଟା ଆମେ ରାତି 12ଟା 1 ବୁଲୁଥିଲେ ନା?
ଏଇଟା ସର୍ଟକଟ୍ରେ ପଳେଇ ଆଇଲା ମାର୍କେଟ ଭିତରେ ଆଉ।
ଏଇନା ଏଇ ଉପର ପଟେ ଗାଡ଼ି ଯାଉଛି କିରେ?
ନାଇଁ, ତଳେ ପଟେ ନାହିଁ।
ଏ ସା।
ଏଇଠି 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 ପୁରା, ଏଇଠି ପୁରା, ଏଇଠି ଉପରେ, ଏଇଠି ଏଇଠି।
ଏ ପୁରୁଣା ଗୁପଚୁପ ବାଲାଟା ଅଛି ରେ।
ସପ୍।
ଏ ନୂଆ ବର୍ଷ ଟିକେ ପୁରା ଛିନଛତର ହେଇଥିବ ରେ ନା?
ଏଇଟା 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 ଏଇଠି।
ଏ ବାପି ମାମୁଁ ଅଛି କିରେ? ଏ କହନି ରେ ଛୋଟୁ, କହନି ଛୋଟୁ, କହନି। ଆବେ କହନି ରେ।
ସଡୁ।
ଏ ମାମୁଁ, ହାପି ନ୍ୟୁ ଇୟର।
ଲଗେଇଲାଣି, ଇଏ କଣ କଲ କି?
ଏ ଭାଇ, ମାମୁଁ ଆଉ ଚିହ୍ନି ପାରୁନି ରେ ମତେ।
ଚିହ୍ନି ପାରୁନୁ, ଇଏ କଣ ଲାଗିଲାଣି ଏମିତି ମୁହଁରେ?
ଦେଖୁନୁ।
ଭିଡ଼ିଓ କରାଉଛି।
ଇଏ କୋଉଠି କିଲୋ?
ମୋ ସଡୁ ମୋ ସଡୁର ନୂଆ ବର୍ଷ ଆନନ୍ଦ।
କୋଉ ଟିଭିର? ଆରେ ଛୋଟ ସୁକୁଟା ଭାଇ, ସୁକୁଟା ଭାଇ ନା ଅଛି?
ଏପଟେ। ଆରେ ଆନନ୍ଦ, ଇଏ କଣ ତୁଣ୍ଡି ଫୁଣ୍ଡି ଲାଗିଲାଣି? ଗାଡି କେମିତି ଚଲଉ?
ଗାଡ଼ି ଏମିତି ଏକା ଦେଖିକି। ଏ ସୁକୁଟା ଭାଇ ଅଛି?
ଆଉ କଣ ପୁଅ ଝିଅ କଣ କହ?
ଅଛି। ପୁଅଟେ ପରା ଆମର।
I ଆଜି
ଭାଇ, ହାପି ନ୍ୟୁ ଇୟର। ଏ ମୋ ଭାଇ ସବସ୍କ୍ରାଇବର ଅଛନ୍ତି ହେଲା। ସୁକୁଟା ଭାଇ, ସୁକୁଟା ଭାଇ, କାଳୁ କାଇଁ?
କୋଉ କାମରେ ତୁ ନ କରୁଛୁ, କେତେବେଳେ କଲେଜ ବାହାରୁଛୁ, କେତେବେଳେ ମଝିରେ।
ମାନେ କ'ଣ କାମକୁ ଯାଇଛି? ହଁ, କାଳୁ, ହାପି ନ୍ୟୁ ଇୟର।
ହେ ପ୍ରଭୁ, ହେ ପ୍ରଭୁ, ହେ।
ଏ ଦେଖୁନୁ ଭିଡ଼ିଓ ଗୁଡ଼ାକ?
ଭିଡିଓ ମୁଁ ଦେଖିଛି ତୋର ବା।
ହଁ,
ବୁଲୁଛୁ କୁଆଡେ ବୁଲୁଛୁ, ସେପଟେ ବୁଲୁଛୁ, ମନେ ପଡୁଛି ଆମର ପଟିଆ ପଟକୁ ଯାଉଛୁ, ପଟିଆ ପଟକୁ ଯାଉଛୁ।
ରେକର୍ଡ଼ିଂ ହେଉଛି ବେ, ଇଆଡ଼ୁ ସିଆଡ଼ୁ କହନି, ସତ କଥା କହ। ପୁରା ଟୋଟାଲ ଅଲ୍ ଇଣ୍ଡିଆ ଦେଖୁଛନ୍ତି।
ହଁ, ତମେ ୟୁଟ୍ୟୁବରେ ବାହାରୁଛୁ ବା।
ଏଇଠି ଭାଇ ଆମେ ପୁରା ବହୁତ ଦିନ ହେଲା ରହିଛୁ ଏ ଦୋକାନରେ ନା ସୁକୁଟା ଭାଇ? ଏ ଦୋକାନରେ ମୁଁ ବହୁତ ଦିନ ରହିନି। ମାନେ ଭୁବନେଶ୍ୱର ଆସିଲି ଯେତେବେଳେ ଏଇ ଦୋକାନରେ ଭାଇ ମୁଁ ଶୋଉଥିଲି। ଆଜି ସିନା ସିଆଡ଼େ ପଳେଇଲି, କିନ୍ତୁ ଭୁଲି ହଉନି ଏଇ ଦୋକାନକୁ।
ବାପୁଜୀ ନଗର ପୁରା ବନ୍ଦ, 10ଟା ହେଇଗଲାଣି ନା। ଏ ଯଦି ପକୋଡ଼ା ଦଉଛୁ ଖାଇବାକୁ ନା ରେ?
ଖା ଖା ପକୋଡ଼ା ଖା।
ଫେମସ୍ ପକୋଡ଼ା ବାପୁଜୀ ନଗର। କାକୁଡ଼ି ଖାଉଛି, ପକୋଡ଼ା ଖାଉନୁ।
କାକୁଡ଼ି କାକୁଡ଼ି ଭାଇ, ମୁଁ କାକୁଡ଼ି।
କୋଉ ଦିନ ବୋଉ ଆସିବ?
ଚିକେନ୍ ପକୋଡ଼ା ମାନେ ମୁଁ ଦେଖେ ଆଜି ଖାଇଲି, ତୁ ଆସିଲୁ, ନହେଲେ ମୁଁ କେବେ ବି ହେଲେ ଆସିନି ଏଠି, କେବେ ବି ହେଲେ ଆସିନି।
ମୁଁ ଆସିଲି କେତେ ବର୍ଷ, ନିହାତି 10 ବର୍ଷ ଉପରେ ହେଇଗଲାଣି ମୁଁ ଆସିଛି।
ତୁ ଆଇଲୁ ବୋଲି ମୁଁ ଆଇଲି, ନହେଲେ ମୁଁ ଆସିନଥାନ୍ତି।
ସେଥିପାଇଁ ତ ମାନେ ହାତୁ ଫୋନ୍ କରିକି ବାହାରିଲି।
ମୋ ଦେହ ଖରାପ ନା, ମୁଁ ଆଇଛି ଏତେ ବାଟରୁ, ତୁ ତାହେଲେ ଖାଇଦେବା ଟିକେ। ଆଉ ଏ ଶଳା ନେଇକି ବାଙ୍ଗାଲୋରରେ ଖାଉଛି ଏକୁଟିଆ ଏକୁଟିଆ। ଆଉ ତୋତେ କହିଥିଲି ବାଙ୍ଗାଲୋରକୁ ଆଣିବୁ ବୋଲି ରେ।
ବାଙ୍ଗାଲୋରରୁ ମୁଁ ଆସିଲି ଆଣିବି ଆଉ।
ଡ୍ରେସ୍ ଆଣିବୁ ବୋଲି। ମାନେ ମୋତେ କହିଲା ଡ୍ରେସ୍ ଆଣିବ ବୋଲି, ଇଏ ଆଣିଲାନି।
ମିଛୁଆ।
ମୁଁ କହିଲୁନି ଡ୍ରେସ୍ ଆଣିବୁ ବୋଲି।